ହେ ଗାଇସ୍, ମୁଁ ସିଦ୍ଧାର୍ଥ, ବେଙ୍ଗଲୋରରେ ପିଜିରେ ରହି ଷ୍ଟ୍ରଗଲ୍ କରୁଛି ଆଉ ଘରକୁ କେବେ ଯିବି ତାର ସ୍ୱପ୍ନ ଦେଖୁଛି। ତ ଘରୁ ଦୂରେଇବାକୁ ଆଜି ମୋର 3 ମାସ ହେଇଗଲା। କାହିଁକି ଜାଣି ଆଜି ବାପା ବୋଉଙ୍କ କଥା ବହୁତ ମନେ ପଡ଼ୁଛି। ବେଙ୍ଗଲୋରରେ ଏଇ ଟ୍ରାଫିକ୍ ଆଉ ଏଇ ଟ୍ରାଫିକ୍ର ଫସିଲା ବେଳେ ମୋ ଗାଁ କଥା ଭାବୁଛି କି କେତେ ଭଲ ଥିଲା ସେ ଦିନ। ଗାଁରେ ଗୋଟେ ଗୋଟେ ସାଇଡ଼୍ରେ ରୋଡ଼ ଜାମ୍, ମାନେ ରୋଡ଼ ଜାମ୍ ହେଇଥିଲେ ଆମକୁ ଆଉ ଗୋଟେ ସର୍ଟକଟ୍ ମିଳିଯାଏ। ଦିନ ଥିଲା ମୋ ବୋଉ ସହ ବସି ଖାଉଥିଲି ଆଉ ଅଫିସ୍ କାମ ବି ସେଇଠି ରହି କରୁଥିଲି। ହଁ, ବଡ଼ ଅଫିସ୍, ବହୁତ ସାରା ଲୋକ ଆଉ ଖାଇବା ଟାଇମ୍ରେ ଅଫିସରେ ବହୁତ ସାରା ଖାଇବା ମିଳୁଛି। ବାକି ଆଜି ବି ମୋର ମନେ ପଡ଼େ ମୋ ବୋଉର ସେଇ ପଖାଳ ଆଉ ମାଛ ଭଜା। ଭଗବାନଙ୍କୁ ଡାକୁଛି ମୋ ନେକ୍ସଟ କମ୍ପାନୀ ଖାସ୍ ୱାର୍କ ଫ୍ରମ୍ ହୋମ୍ ହେଇଯାଆନ୍ତା କି। ମୋ ଭଳି ଯେଉଁମାନେ ଦୂରରେ ରହି ତାଙ୍କ ଘର ଲୋକଙ୍କୁ ମିସ୍ କରୁଛନ୍ତି, ତାଙ୍କ ଗାଁକୁ ମିସ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ସିରିୟସଲି, ଏଇ ବେଙ୍ଗଲୋର ଅଫିସ୍ ଆଉ ଏଠି ଯେଉଁ ଟ୍ରାଫିକ୍, ଆପଣଙ୍କୁ ତ ଅଫିସ୍ ଭଲ ଲାଗିବ, ବହୁତ ସାରା ଲୋକଙ୍କ ସହ ମିଶିବାକୁ ମିଳିବ। ବାକି ଟ୍ରାଫିକ୍ରେ ରହିଲା ପରେ ଫ୍ରଷ୍ଟ୍ରେଟେଡ଼ ହେଇଯିବେ। ନିଜେ ନିଜ ମନ କହିବ ଯେ ନା, ଏଇଟା ଛାଡ଼ି ମୋତେ ଫାଇନାଲି ଯିବାର ଅଛି ଘରକୁ। ବାକି ଏଇଟା ଆମ ଭଳି ପିଲାଙ୍କ ପାଇଁ ନୁହେଁ, ଯେଉଁମାନେ ପ୍ରଥମରୁ ଟାଉନରେ ରହି ଆସିଛନ୍ତି କି ଗାଁରୁ ଦୂରେଇ ରହି ଆସିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଲାଗିବ। ବାକି ଆମ ଭଳି ପିଲାକୁ ତ ଗାଁର ପରିବେଶ ହିଁ ଦରକାର। ତ ଅଫିସର ଏ ଟେନସନ୍, ସକାଳୁ ଆସ, ଇଭିନିଂରେ ଯାଅ, ଆମ ଦ୍ୱାରା ଏଇଟା ସବୁ ହେବନି। ବହୁତ କଷ୍ଟରେ ଏ ଦିନ ଏ ଭାଇ। ତ ଯେଉଁମାନେ ଅଫିସ୍ ଆସି ନିଜ ଗାଁକୁ ମିସ୍ କରୁଛନ୍ତି, ତ କମେଣ୍ଟ କରନ୍ତୁ। ଟାଟା, bye bye.